ଆଜିର ଭିଡ଼ିଓରେ ବତେଇବି ଯେ ସବୁଦିନ ପାଇଁ ନେଗେଟିଭ୍ ବିଚାରରୁ କେମିତି ଛୁଟକାରା ପାଇପାରିବେ। ଆକ୍ଚୁଆଲି ଆମ ନେଗେଟିଭ୍ ଥଟ୍ ହିଁ ଆମ ଡିଜାୟାରକୁ ମ୍ୟାନିଫେଷ୍ଟ ହେବାକୁ ଦେଇନଥାଏ। ମୁଁ ନେଗେଟିଭିଟିରୁ ଛୁଟକାରା ପାଇବାରେ ବହୁତ ଗୁଡ଼ିଏ ତରିକା ଆପଣାଇଥିଲି ଆଉ ମୁଁ ସେଇ ସବୁ ତରିକା ଆପଣେଇକି ନେଗେଟିଭିଟିରୁ ସବୁଦିନ ପାଇଁ ଛୁଟକାରା ପାଇଯାଇଛି। ଆକ୍ଚୁଆଲି ଛୋଟବେଳୁ ହିଁ ଆମକୁ ପଜିଟିଭ୍ ସାଇଡ଼୍ ଦେଖିବା ଶିଖାଯାଇନଥାଏ, ଯାହାଦ୍ୱାରା ବର୍ତ୍ତମାନ ଆମେ କୌଣସି ଜିନିଷରେ ପଜିଟିଭ୍ ଦେଖିପାରିନଥାଉ। ଛୋଟବେଳୁ ନେଇକି ଏ ଯାଏଁ ଆମ ମାଇଣ୍ଡରେ ଏତେ ନେଗେଟିଭ୍ ଭରିଯାଇଛି ଯେ ଏବେ ଆମକୁ ନେଗେଟିଭ୍ ଥଟ୍ ହଇରାଣ କରିଦେଉଛି ଆଉ ମ୍ୟାକ୍ସିମମ୍ ଲୋକ ନେଗେଟିଭ୍ ଥଟ୍ ଦ୍ୱାରା ଗ୍ରସିତ। ପ୍ରଥମେ ଆପଣଙ୍କୁ ଚିହ୍ନିବାକୁ ହେବ ଯେ ଆପଣ କ'ଣ ନେଗେଟିଭ୍ ଥଟ୍ କରୁଛନ୍ତି। ଆମେ ସବୁ କ୍ଷେତ୍ରରେ ନେଗେଟିଭ୍ ଥଟ୍ କରିଥାନ୍ତି। ନ୍ୟୁଜ୍ ମିଡ଼ିଆ ସବୁଠୁ ବଡ଼ ରୋଲ୍ ଥାଏ ଆମ ନେଗେଟିଭିଟିକୁ ବଢ଼େଇବାରେ। ଦୁନିଆରେ ଏମିତି ଆହୁରି ବହୁତ ଜିନିଷ ହୁଏ, କିନ୍ତୁ ଆମକୁ ସେଇ ପଜିଟିଭ୍ ନ୍ୟୁଜ୍ କିମ୍ବା କଣ୍ଟେଣ୍ଟ ଦେଖାଯାଇନଥାଏ, କାରଣ ନ୍ୟୁଜ୍ ବାଲା ତାଙ୍କ ଟିଆରପି ଦେଖିଥାନ୍ତି। ଆମେ ମଣିଷ ନେଗେଟିଭ୍ ଜିନିଷକୁ ଅଧିକ ଏଣ୍ଟରଟେନ୍ କରିଥାନ୍ତି। ନେଗେଟିଭ୍ ସାଇଡ଼୍ ଆମର ଅଧିକ ମନ ଟାଣିଥାଏ। ଆପଣ ଛୋଟ ଛୋଟ ପରିସ୍ଥିତିରେ ମଧ୍ୟ ନେଗେଟିଭ୍ ଦେଖିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଛୁଆ କିମ୍ବା ହଜବେଣ୍ଡ କିମ୍ବା ବାପା ବାହାରକୁ ଯାଇଛନ୍ତି, ଆସିବାରେ ଲେଟ୍ ହେଲେ ଆମ ମାଇଣ୍ଡରେ ଚାଲିଥାଏ, ଏ ଯାଏଁ ତ ଆସିଯିବା କଥା, ଏତେ ଟାଇମ୍ କାହିଁକି ଲାଗୁଛି? ତାଙ୍କ ସହିତ କିଛି ଅଘଟଣା ତ ହେଇନଗଲା? ଆମ ମାଇଣ୍ଡରେ ଏମିତି ଷ୍ଟୋରି ଚାଲିଥାଏ। ଏଇଟା ଆମ ସମସ୍ତଙ୍କ ମାଇଣ୍ଡରେ ଆସିଥାଏ, କିନ୍ତୁ ଆମେ ୟାକୁ ନର୍ମାଲ ଭାବିଥାନ୍ତି ଆଉ ବିଚାର ପ୍ରତି ଆମେ ସଜାଗ ନଥାନ୍ତି। ଆମ ମାଇଣ୍ଡ ଅଟୋ ପାଇଲଟ ମୋଡ଼ରେ ଚାଲିଥାଏ। ଆମେ ଭାବିଥାଉ ଯେ ଆମ ବିଚାରକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ଆମେ ସଜାଗ ହୋଇକି ପଜିଟିଭ୍ ଥଟ୍ କ୍ରିଏଟ୍ କରିପାରିବା। ଏଇ ଥଟ୍ ଆମେ କେମିତି କଲେ? ଆମେ ନ୍ୟୁଜ୍, ସିରିଏଲ, ଫିଲ୍ମରେ ଦେଖିଥାଉ ଆଉ ଆମ ମାଇଣ୍ଡ ଏଇ ଜିନିଷକୁ ଆକ୍ସେପ୍ଟ କରିଥାଏ। ଆଉ ଆମେ କିଏ ବାହାରକୁ ଗଲେ ଲେଟ୍ ହେବାରୁ ଏମିତି ଥଟ୍ କ୍ରିଏଟ୍ କରିଥାନ୍ତି କିମ୍ବା ଆମ ଆଖପାଖରେ ଏମିତି ଘଟଣା ହେବାର ଦେଖିଥାଉ କିମ୍ବା ଶୁଣିଥାଉ, ଆମ ମାଇଣ୍ଡ ଏଇ କଥାକୁ ଆକ୍ସେପ୍ଟ କରିଥାଏ। ଆପଣ ଯାହା ଶୁଣିବେ, ଦେଖିବେ, ଆପଣଙ୍କ ମାଇଣ୍ଡ ଆକ୍ସେପ୍ଟ କରିଥାଏ ଆଉ ଆପଣ ନିଜେ ଏମିତି ଥଟ୍କୁ ଆପ୍ରୁଭାଲ୍ ଦେଇଥାନ୍ତି। ଆପଣ ଯେମିତି ଶୁଣିବା, ଦେଖିବା, ପଢ଼ିବା ଉପରେ ସଜାଗ ରହିବେ, ଆପଣଙ୍କ ମାଇଣ୍ଡକୁ ଏମିତି ଥଟ୍ ଯିବ ନାହିଁ ଆଉ ଆପଣ କେବେ ଏମିତି ଥଟ୍ କ୍ରିଏଟ୍ କରିବେ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ସମସ୍ତେ ମଧ୍ୟ ଏକ୍ସପିରିଏନ୍ସ କରିଥିବେ। ସ୍କୁଲ ଟାଇମ୍ରେ ଆପଣ ଏଇ ଜିନିଷ ଶୁଣିଥିବେ। ସ୍କୁଲରେ କିଛି ପିଲା ବାଥରୁମ୍ରେ ଭୂତ ଅଛିର କଥା ଫେଲେଇଥାନ୍ତି ଆଉ ଆପଣ ବାଥରୁମ୍ ଯିବାକୁ ଡରିଥାନ୍ତି। ମୋ ସହିତ ତ ଏଇ ଇନସିଡେଣ୍ଟ ହୋଇଛି। ମୁଁ ସ୍କୁଲ ଟାଇମ୍ରେ କେବେ ବାଥରୁମ୍ ଯାଏନି। ଆପଣ ଜାଣିଥିବେ ଏଇ କଥା କେତେ ସତ। ଏଇ ଭୂତ କଥା ସେ ଯାଏଁ ଗଲା ନାହିଁ ମୋ ମନରୁ, ଯେ ଯାଏଁ ମୁଁ ସ୍କୁଲ କମ୍ପ୍ଲିଟ୍ କରିଲି ନାହିଁ। ଆପଣ କେବେ ଭୂତ ଦେଖିନଥିବେ, କିନ୍ତୁ ଏଇ ଭୂତ କଥାକୁ ବିଶ୍ୱାସ କଲେ ଆଉ ମନରେ ସବୁଦିନ ପାଇଁ ବସିଗଲା। ଆଉ ଗୋଟେ ଇନସିଡେଣ୍ଟ, କୁହାଯାଏ ବରଗଛରେ ଭୂତ ଥାଏ। ଆମ ସ୍କୁଲ ପାଖରେ ଗୋଟେ ବରଗଛ ଥିଲା। ମୁଁ ଯେବେ ବି ସେଇ ବାଟ ଦେଇଯାଏ, ମୁଁ ଡରିକି ସେଇ ବରଗଛକୁ ଦେଖୁନଥିଲି, ମୁଁ ଆଖି ବନ୍ଦ କରିଦେଉଥିଲି। କିନ୍ତୁ ମୁଁ ଏବେ ଜାଣିପାରେ ସେଇ ବରଗଛରେ କେବେ ଭୂତ ନଥିଲା, କେବଳ ଲୋକଙ୍କ କଥାକୁ ବିଶ୍ୱାସ କରିନେଇଥିଲି। ସ୍କୁଲ ସମୟରେ 10th, +2 ହେଉ କିମ୍ବା ଗ୍ରାଜୁଏସନ୍, ସବୁ ଏକ୍ଜାମ୍ରେ କୁହାଯାଇଥାଏ ଏକ୍ଜାମ୍ ବହୁତ ଟଫ୍, ପାସ୍ କରିବା ବହୁତ ମୁସ୍କିଲ। ମୋର +2 ସମୟର କଥା ମନେ ଅଛି। ମୋ ମନରେ ଏତେ ଡର ବସିଯାଇଥିଲା ଯେ ଏକ୍ଜାମ୍କୁ ନେଇକି ମୁଁ +2 ଏକ୍ଜାମ୍ ଦେବା ମନା କରିଦେଲି। ମୁଁ ମୋ ମାଆଙ୍କୁ କହିଥିଲି ଯେ ତାଙ୍କ ପାଇଁ ମୁଁ ସାଇନ୍ସ ନେଇଛି, ଯଦି ମୁଁ ଫେଲ୍ ହେଲି ମୋତେ କିଛି କହିବେ ନାହିଁ। କିନ୍ତୁ ମୁଁ +2 ଏକ୍ଜାମ୍ ପାସ୍ କରିଥିଲି। ଏଇସବୁ ଡର ଯାହାକି ଆମ ମନରେ ବସେଇ ଦିଆଯାଇଥାଏ ଆଉ ଏଇସବୁ ଡର ଯୋଗୁଁ ଆମେ ଡରି ଯାଇଥାଉ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇସବୁ ଡରକୁ ଆମେ ସତ ଭାବିଥାଉ। ମୁଁ ଏବେ ଏଇସବୁ କଥାକୁ ଭାବିଲେ ମୋତେ ଲାଗେ କିଛି ଲୋକ ଚାହିଁନଥାନ୍ତି ଯେ ଆପଣ ଭଲ କରନ୍ତୁ, ଏକ୍ଜାମ୍ରେ ପାସ୍ କରନ୍ତୁ। ଏଇସବୁ ଡରକୁ ଫେଲେଇକି ତାଙ୍କର ହିଁ ଫାଇଦା ହୋଇଥାଏ, କମ୍ପିଟିସନ୍ କମ୍ ହୋଇଥାଏ ଆଉ ଇଜିଲି ସେମାନେ ରାଙ୍କ ନେଇକି ଆସିପାରିଥାନ୍ତି। ଏଇସବୁ ଯେଉଁ ଏକ୍ଜାମ୍ପଲ୍ ଦେଲି, ଛୋଟ ଛୋଟ କଥା, ଆମେ ଆମ ମାଇଣ୍ଡରେ ବଡ଼ ବଡ଼ ଡରକୁ ମଧ୍ୟ ଧରିକି ରଖିଛୁ। ମୁଁ ଯେବେ ବି ଗାଡ଼ିରେ ବସେ, ମାଇଣ୍ଡଫୁଲ୍ ହେଇକି ବସେ, ଯେମିତିକି ରେଡ଼ିଓ ଶୁଣିବା।
ବ୍ୟାକଗ୍ରାଉଣ୍ଡରେ ରେଡ଼ିଓ ଚାଲୁଥାଏ। ରେଡ଼ିଓ, ଟିଭିରେ ଯେଉଁ ସବୁ ଏଡ଼୍ ଚାଲେ, ସବୁ ହ୍ୟୁମାନ୍ ସାଇକୋଲୋଜିକୁ ନେଇକି ବନାଯାଇଥାଏ। ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହୁଏ, ଯାହା ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଇନଫ୍ଲୁଏନ୍ସ କରିଥାଏ। ମୁଁ କେବେ ବି ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ମ୍ୟୁଜିକ୍ ଶୁଣେନି। ମୁଁ ଶୁଣିବାକୁ ନେଇକି ବହୁତ ସଜାଗ ରୁହେ। ମୁଁ ଏମିତି ଜିନିଷ ଶୁଣେନି, ଦେଖେନି କିମ୍ବା ପଢ଼େନି, ଯାହାଦ୍ୱାରା ମୋ ମନରେ ଡର ବସିଯାଉ। ଭୂତ ପ୍ରେତ ବାଲା ଡର ନୁହଁ, ମୋତେ ଯେଉଁ ଡର ଆଗକୁ ବଢ଼େଇବାକୁ ରୋକିଥାଏ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋର ଏକ୍ଜାକ୍ଟ ଇୟର୍ ମନେ ପଡ଼ୁନି, 2005 କିମ୍ବା 2006ରେ IT ସେକ୍ଟରରେ ଜବ୍ କରିବା କେହି ଚାହୁଁନଥିଲେ କିମ୍ବା IT branch ନେଇ ପଢ଼ିବାକୁ ଚାହୁଁନଥିଲେ। ସମସ୍ତେ କହୁଥିଲେ ଯେ IT ସେକ୍ଟରରେ ଫ୍ୟୁଚର୍ ନାହିଁ। ଆଉ ମୁଁ ସେଇ ସମୟରେ ଛୋଟ ଥିଲି, କେବଳ ମୋ ଭାଇଙ୍କଠୁ ଶୁଣିଥିଲି। ଆଉ ଯେଉଁମାନେ ସେଇ ସମୟରେ IT ନେଇକି ପଢ଼ିବାକୁ ଚାହୁଁଥିଲେ, ସେମାନେ ଅଲଗା କେଉଁ ବ୍ରାଞ୍ଚ ନେଇକି ପଢ଼ିଲେ। ଆଉ ଏବେର ସମୟ ଦେଖନ୍ତୁ, ସବୁଠୁ ହାଇ ସାଲାରୀ IT ସେକ୍ଟରରେ ହିଁ ଅଛି। ଦେଖନ୍ତୁ, ଭୁଲ କିମ୍ବା ଠିକ୍ ବୋଲି କିଛି ନାହିଁ, କେବଳ ଏଇଟା ନିଜ ନିଜର ବିଚାର। ଆପଣଙ୍କୁ ଯାହା ଠିକ୍ ଲାଗୁଥିବ, ହୋଇପାରେ ଅନ୍ୟକୁ ଭୁଲ ଲାଗିପାରେ, କିମ୍ବା ଆପଣଙ୍କୁ ଯାହା ଭୁଲ ଲାଗୁଥିବ, ଅନ୍ୟକୁ ଠିକ୍ ଲାଗିପାରେ। ନିଜ ନେଗେଟିଭିଟିକୁ ସାରିବାକୁ ଆପଣଙ୍କୁ ଏଇ ପ୍ରୋସେସ୍ ବତେଇବି। ଆପଣଙ୍କ ନେଗେଟିଭିଟି ସରିବାରେ ବହୁତ ହେଲ୍ପ କରିବ। ଆପଣ ଗୋଟେ ଡାଏରୀ କିମ୍ବା ଖାତା ନେଇପାରିବେ। ପେଜ୍ର ମଝିରେ ଫୋଲ୍ଡ କିମ୍ବା ଗାର ପକାଇବେ। ଗୋଟିଏ କଲମରେ ଲେଖନ୍ତୁ ନେଗେଟିଭ୍ ବିଲିଭ୍, ଆଉ ଆର କଲମରେ ଲେଖନ୍ତୁ ପଜିଟିଭ୍ ବିଲିଭ୍। ଆଉ ଆପଣ ଏଇ ପ୍ରୋସେସ୍କୁ ଟାଇମ୍ ନେଇକି କରିବେ, ଦିନରେ କରିବାକୁ ଚେଷ୍ଟା କରିବେ ନାହିଁ। ବସିକି ଭାବିକି ଲେଖିବେ। ଏମିତି ବିଲିଭ୍ ଥିବ ଆପଣଙ୍କର, ଯାହା ଆପଣ ଇଜିଲି ଜାଣିପାରିନଥାନ୍ତି। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ବିନା ପଢ଼ିକି କିମ୍ବା ବିନା ଡିଗ୍ରୀରେ ଜବ୍ ମିଳିନଥାଏ କିମ୍ବା ଟଙ୍କା ଇନକମ୍ କରିବା ଇମ୍ପସିବୁଲ୍। ଏମିତି ବି ଦୁନିଆରେ ବହୁତ ଲୋକ ଅଛନ୍ତି, କଲେଜ ଡ୍ରପ୍ ଆଉଟ୍ କିମ୍ବା ନ ପଢ଼ିକି ଟଙ୍କା ଇନକମ୍ କରୁଛନ୍ତି। ଟଙ୍କା ଇନକମ୍ କରିବା ପାଇଁ ସ୍କିଲ୍ ଦରକାର, ଏଜୁକେସନ୍ ନୁହଁ। ଆପଣଙ୍କ ଲାଇଫ୍ରେ ଏମିତି ରିଲେସନ୍ କିମ୍ବା ମ୍ୟାରେଜ୍ ଦେଖିଛନ୍ତି, ଯେଉଁଠି ମେଲ୍ ଡମିନେଣ୍ଟ କରିଥାନ୍ତି, ମାନେ ଘରେ କେବଳ ପୁରୁଷଙ୍କ କଥା ଚାଲେ, ଆଉ ଆପଣଙ୍କ ବିଲିଭ୍ ବନିଯାଇଛି ଯେ ବାହାଘର ପରେ ପୁରୁଷଙ୍କ କଥା ଚାଲିଥାଏ? ଆପଣ ପଜିଟିଭ୍ ସାଇଡ଼୍ରେ ଲେଖିପାରିବେ, ଏମିତି ବି ଫ୍ୟାମିଲି ଅଛନ୍ତି ଯେଉଁଠି ଫିମେଲଙ୍କ ରେସପେକ୍ଟ ଦିଆଯାଇଥାଏ, ଫିମେଲଙ୍କ କଥା ଶୁଣାଯାଇଥାଏ। ଯଦି ଆପଣଙ୍କ ଲାଇଫ୍ରେ ରିଲେସନରେ ବହୁତ ଥର ଧୋକା ମିଳିଛି ଆଉ ଆପଣଙ୍କ ବିଲିଭ୍ ବନିଯାଇଛି ଯେ ସବୁ ଝିଅ, ସବୁ ପୁଅ ଧୋକା ଦେଇଥାନ୍ତି, କିମ୍ବା ଆପଣ ଭାବିଥାନ୍ତି ଯେ ଆପଣଙ୍କୁ ସବୁବେଳେ ଧୋକା ମିଳିଥାଏ କିମ୍ବା ମୋତେ କେବେ ମୋର ଜୀବନସାଥୀ ମିଳିବ ନାହିଁ, ଆପଣ ପଜିଟିଭ୍ ସାଇଡ଼୍ରେ ଲେଖିପାରିବେ, ଦୁନିଆରେ ଏମିତି ଲୋୟଲ୍ ପାର୍ଟନର ଅଛନ୍ତି, ସେମାନେ କେବେ ନିଜ ପାର୍ଟନରକୁ ଧୋକା ଦେଇନଥାନ୍ତି। ମୋର ଜୀବନସାଥୀ ମୋର ୱେଟ୍ କରୁଛି, ରାଇଟ୍ ସମୟରେ ମୋର ତାର ସହିତ ଭେଟ ହେବ। ଆଉ ଯଦି ଆପଣଙ୍କ ବିଲିଭ୍ ଅଛି ଯେ ଟଙ୍କା ଖର୍ଚ୍ଚ କରିବା ଡରିଥାନ୍ତି, ଟଙ୍କା ଖର୍ଚ୍ଚ କଲେ କମ୍ ପଡ଼ିବ, ଆପଣ ପଜିଟିଭ୍ ସାଇଡ଼୍ରେ ଲେଖିପାରିବେ, ମୁଁ ଏମିତି ଦୁନିଆରେ ରହୁଛି ଯେଉଁଠି ସବୁକିଛି ପ୍ରଚୁର ମାତ୍ରାରେ ଅଛି। ମୁଁ ଯେତେ ଖର୍ଚ୍ଚ କରିବି, ମୋ ପାଖକୁ ବହୁତ ଗୁଣିତ ହୋଇକି ମୋ ପାଖକୁ ଆସିବ। ଏଇ କିଛି ଏକ୍ଜାମ୍ପଲ୍ ଦେଲି, ଯାହାଦ୍ୱାରା ଆପଣଙ୍କୁ ଆଇଡ଼ିଆ ଆସିଯାଇଥିବ ଯେ ଏଇ ପ୍ରୋସେସ୍କୁ କେମିତି କରିବେ। ଆଉ ମୁଁ ଏଇସବୁ ପ୍ରୋସେସ୍କୁ ମୁଁ ମୋର ପେଡ଼୍ ସେସନ୍ରେ ଡିଟେଲରେ ବତେଇବି କିମ୍ବା ଆପଣଙ୍କ ନେଗେଟିଭ୍ ବିଲିଭ୍ ଚିହ୍ନିବାରେ ଆପଣଙ୍କୁ ହେଲ୍ପ କରିବି। ଆପଣ ନିଜ ନେଗେଟିଭ୍କୁ ଜାଣିବାରେ କିମ୍ବା ମ୍ୟାନିଫେଷ୍ଟେସନ୍ କରିବାରେ ୱାନ୍ ଟୁ ୱାନ୍ ସେସନ୍ ନେଇପାରିବେ, ପର୍ସନାଲ୍ ସେସନ୍ ମଧ୍ୟ ନେଇପାରିବେ। ଆପଣଙ୍କୁ ସବୁ ଜଣା, କିନ୍ତୁ ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି, କେଉଁ ପର୍ଟିକୁଲାର ଇଚ୍ଛାକୁ ମ୍ୟାନିଫେଷ୍ଟ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ଗାଇଡ଼ କରିବି। ଆଉ 30 ଦିନର LOA class ନେଇକି ଆସୁଛି, 1 ମାର୍ଚ୍ଚରୁ 30 ମାର୍ଚ୍ଚ। ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମେସେଜ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।